ବିବାଦ ଏବେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ପିଛା ଛାଡ଼ିବାକୁ ଚାହୁଁନାହିଁ। ବିବାଦ ପରେ ବିବାଦ ରାହୁଲ ଗାନ୍ଧୀଙ୍କ ପଛରେ ଗୋଡ଼ାଉଛି। ଏଭଳି କଥା ବର୍ତ୍ତମାନ ଚର୍ଚ୍ଚା ଏଇଥିପାଇଁ ଯେ ବର୍ତ୍ତମାନ ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ ଅଚାନକ ଏଣ୍ଟ୍ରି ପାଇଁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି ହୋଇପାରେ, ତାଙ୍କୁ କୈଫିୟତ ମଗାଯାଇପାରେ। ତେଣୁ ପୂର୍ବରୁ ଜେଲ୍ ଦଣ୍ଡାଦେଶ ପାଇଥିବା, ସଦସ୍ୟ ପଦ ହରାଇଥିବା ରାହୁଲ ଗାନ୍ଧୀ ବିବାଦୀୟ ଟିପ୍ପଣୀ ପାଇଁ ବର୍ତ୍ତମାନ ଦିଲ୍ଲୀ ବିଶ୍ୱବିଦ୍ୟାଳୟକୁ ଯିବା ତାଙ୍କ ପାଇଁ ମହଙ୍ଗା ପଡ଼ିପାରେ। ତେଣୁ ଏ ବିବାଦ ଭିତରେ ରାହୁଲ ଗାନ୍ଧୀ ଛନ୍ଦି ହୋଇଯାଇଛନ୍ତି। ଆଗକୁ କେମିତି ବଢ଼ିବେ, ଏସବୁକୁ କେମିତି ସମ୍ମୁଖୀନ ସେ ହେବେ, ତାକୁ ନେଇ ବଡ଼ ଚର୍ଚ୍ଚା ଜୋର ଧରିଛି।
ମୋଦି ସାଙ୍ଗିଆ ଟିପ୍ପଣୀକୁ ନେଇ ଦଣ୍ଡାଦେଶ ପାଇବା ସହ ଲୋକସଭା ସଦସ୍ୟ ପଦ ହରାଇଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ଏପରିକି ଦେଶର ବିଭିନ୍ନ ରାଜ୍ୟର ବିଭିନ୍ନ କୋର୍ଟରେ ରାହୁଲଙ୍କ ବିରୋଧରେ ମାନହାନି ମକଦ୍ଦମାର ଲମ୍ବା ଲିଷ୍ଟ ରହିଛି। ବିଭିନ୍ନ ସ୍ଥାନରେ ବିଜେପି ନେତାମାନେ ରାହୁଲଙ୍କ ବିରୋଧରେ ମାନହାନି ମକଦ୍ଦମା କରିଥିବା ବେଳେ ସଭରକରଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ପାଇଁ ସଭରକରଙ୍କ ନାତି ମଧ୍ୟ ରାହୁଲଙ୍କ ବିରୋଧରେ ମାନହାନି ମକଦ୍ଦମା କରିଛନ୍ତି। ଏପରିକି ରାହୁଲଙ୍କ ଦଣ୍ଡାଦେଶ ଉପରେ କୌଣସି କୋର୍ଟ ରୋକ ଲଗାଇ ନଥିବା ବେଳେ ଗୁଜୁରାଟ ହାଇକୋର୍ଟରେ ଏ ସମ୍ପର୍କିତ ଶୁଣାଣି ହେବ। ଏପରିକି ଗୁଜୁରାଟ ହାଇକୋର୍ଟର ବିଚାରପତି ଗୀତା ଗୋପୀ ମଧ୍ୟ ରାହୁଲଙ୍କ ମାମଲାର ଶୁଣାଣି ପାଇଁ ପ୍ରଥମେ ମନା କରିଥିଲେ। ତେଣୁ ବିବାଦ ରାହୁଲଙ୍କ ପଛେ ପଛେ ଲାଗି ରହିଥିବା ବେଳେ ଏବେ ଆଉ ଏକ ବିବାଦ ମୁଣ୍ଡ ଟେକିଛି। ଦିଲ୍ଲୀ ବିଶ୍ୱବିଦ୍ୟାଳୟର ପିଜି ହଷ୍ଟେଲକୁ ଅଚାନକ ପଶିବା ପ୍ରସଙ୍ଗରେ ତାଙ୍କୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ପକ୍ଷରୁ ନୋଟିସ କରାଯିବ ବୋଲି ସୂଚନା ମିଳିଛି, ଯାହାକୁ ନେଇ ପୁଣି ଥରେ ରାହୁଲଙ୍କ ସମ୍ପର୍କରେ ଚର୍ଚ୍ଚା ଜୋର ଧରିଛି। ରାହୁଲ ବିଶ୍ୱବିଦ୍ୟାଳୟ ପିଜି ହଷ୍ଟେଲ ଯାଇ ଛାତ୍ରମାନଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। ଅନୁମତି ନଥାଇ ରାହୁଲ ବିଶ୍ୱବିଦ୍ୟାଳୟ ହଷ୍ଟେଲକୁ ପଶିବା ବିଷୟକୁ କର୍ତ୍ତୃପକ୍ଷ ଗୁରୁତ୍ୱର ସହ ନେଇଥିବା ବେଳେ ରାହୁଲଙ୍କୁ ନୋଟିସ କରିବେ ବୋଲି କୁହାଯାଉଛି। ସେପଟେ ରାହୁଲ ଗାନ୍ଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଚାପରେ ରହିଥିବା ଏନ୍ଏସ୍ୟୁଆଇ ବା ଛାତ୍ର କଂଗ୍ରେସ ଅଭିଯୋଗ କରିଛି। ଏହି ଅଭିଯୋଗକୁ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଖଣ୍ଡନ କରିଥିଲେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବିରୋଧୀ ଦଳର ନେତାମାନଙ୍କ ସ୍ୱର ଚାପି ଦେବା ପାଇଁ ବିଜେପି ବିଭିନ୍ନ ସାମ୍ବିଧାନିକ ସଂସ୍ଥାକୁ ବ୍ୟବହାର କରୁଥିବା ଅଭିଯୋଗ ହୋଇଆସୁଛି। ଏଭଳି ସ୍ଥିତିରେ ରାହୁଲଙ୍କ ବିରୋଧରେ ବିଭିନ୍ନ ସ୍ଥାନରେ ଗଦା ଗଦା ଅଭିଯୋଗ ଚର୍ଚ୍ଚାର ବଡ଼ କାରଣ ସାଜିଛି। ତେଣୁ ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଘଟଣାରେ ରାହୁଲ ପ୍ରସଙ୍ଗ କୁଆଡ଼େ ଯିବ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।